ବିଜେଡିରେ ପୁଣି ସକ୍ରିୟ ପାଣ୍ଡିଆନ। ବିଜେଡିରେ ପୁଣି ଆକ୍ଟିଭ ହେଲେଣି କି ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ? ପୁଣି ଥରେ ବିଜେଡି ପରିଚାଳନାର ମଙ୍ଗ ଧରୁଛନ୍ତି କି ଭୈରବ? ଆଜି ଭୁବନେଶ୍ୱରସ୍ଥିତ ନବୀନ ନିବାସରେ ଏକ ଘଟଣାକ୍ରମକୁ ନେଇ ଉଠିଛି ଏମିତି ପ୍ରଶ୍ନ। କଥା ହେଲା, ଡାକରା ପାଇଁ ବିଜେଡିର ବଡ଼ ବଡ଼ ନେତା ନବୀନ ନିବାସ ଯାଇଥିଲେ, କିନ୍ତୁ ବାହାରି ବିଜେଡି ନେତାଏ କହିଲେ ବୈଠକ ହେଲା, କିନ୍ତୁ ନବୀନଙ୍କୁ ଭେଟି ପାରିଲୁନି। ଅର୍ଥାତ୍ ନବୀନ ନିବାସରେ ନବୀନଙ୍କ ଦର୍ଶନ ପାଇଲେନି ବିଜେଡି ନେତା। ତେବେ ନବୀନ ନିବାସରେ ବୈଠକ କଲା କିଏ? ନବୀନ ନିବାସରେ ବିଜେଡି ନେତାଙ୍କ ବୈଠକରେ ନେତୃତ୍ୱ ନେଉଥିଲା କିଏ? ନବୀନ ନିବାସକୁ ଡାକି କିଏ କଲା ବିଜେଡି ନେତାଙ୍କ ସହ ଆଲୋଚନା? ମୁମ୍ବାଇରୁ ଅସ୍ତ୍ରୋପଚାର ହୋଇ ଫେରିବା ପରେ ନବୀନ କାହାରିକୁ ଭେଟୁନାହାନ୍ତି। 2 ମାସରୁ ଅଧିକ ସମୟ ହେଲାଣି ନବୀନ ପବ୍ଲିକ ଲାଇଫରୁ ପ୍ରାୟ ଦୂରେଇ ଯାଇଛନ୍ତି। ଏମିତିକି ଦଳର କୌଣସି କାର୍ଯ୍ୟକ୍ରମରେ ବି ଆସୁନି ତାଙ୍କର ଭିଡିଓ ବାର୍ତ୍ତା। ୟା ଭିତରେ ନବୀନ ନିବାସରୁ ଡାକରା ଆସିବାରୁ ବିଜେଡି ନେତାମାନେ ବଡ଼ ଉତ୍ସାହର ସହିତ ଯାଇଥିଲେ। ନବୀନଙ୍କୁ ଭେଟିବେ, ସାଂଗଠନିକ ଚର୍ଚ୍ଚା ହେବ ଆଉ ନବୀନଙ୍କ ଟିପ୍ସ ନେଇ ତୃଣମୂଳ ସ୍ତରରେ ଲଢ଼େଇକୁ ଜୋରଦାର କରିବେ ବୋଲି ଭାବିଥିଲେ। କିନ୍ତୁ ନବୀନ ନିବାସରେ ପହଞ୍ଚି ଦେଖିଥିଲେ ବୈଠକରେ ନଥିଲେ ନବୀନ। ଦୀର୍ଘ ସମୟ ବୈଠକ ପରେ ନେତାମାନେ ବାହାରିଥିଲେ। କିଏ କହିଲେ ବିଜେପି ସରକାର ବିରୁଦ୍ଧରେ ବିକ୍ଷୋଭ ପାଇଁ ଡକାଯାଇଥିଲା, ତ ଆଉ କିଏ କହିଲେ ସୋସିଆଲ ମିଡିଆ ବାବଦରେ ଟ୍ରେନିଂ ଦିଆଗଲା। ତେବେ ଦଳର ପୁରୁଖା ନେତା ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ଭିତିରି କଥାକୁ ପଦାରେ ପକାଇଦେଲା। ପ୍ରଫୁଲ୍ଲ କହିଲେ ନବୀନଙ୍କୁ ଭେଟି ହେଲା ନାହିଁ, ଦୀର୍ଘ ସମୟ ଧରି ବୈଠକ ହେଲା, କିନ୍ତୁ ଏଥର ନବୀନଙ୍କ ସହ ସାକ୍ଷାତ ହେଲା ନାହିଁ, ଆରଥରକୁ ହେବ।
ନାଇଁ, ବୈଠକ ତ ମଝିରେ ମଝିରେ ହେଉଛି, ଆମକୁ ଡକା ହେଉଛି ତ ଶଙ୍ଖ ଭବନକୁ, କେତେବେଳେ ନବୀନ ନିବାସକୁ ଡକା ହେଉଛି। ଏ ନାଇଁ, ନବୀନ ପଟ୍ଟନାୟକ ନୁହନ୍ତି, ଆମର ଅମର ପଟ୍ଟନାୟକ ଆମର ଟ୍ରେନର ହିସାବରେ ଆମକୁ ନେଲେ, ମିଟିଂ ନେଲେ।
ଆମେ ବର୍ତ୍ତମାନ ଆମର ହେଲା, ଆମେ ପରବର୍ତ୍ତୀ ମିଟିଂ ହେଲେ ଆମେ ନବୀନ ବାବୁଙ୍କୁ ସାକ୍ଷାତ ହେବ। ଆଜି ବହୁତ ସମୟ ଆଲୋଚନା ହେଇଗଲା, ସମୟ ହେଲା ନାହିଁ, ତେଣୁ ଆମେ ନେକ୍ସଟ ମିଟିଂ ବେଳକୁ ନବୀନ ବାବୁଙ୍କ ସହିତ ସାକ୍ଷାତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।